ବଲାଙ୍ଗୀର ଜିଲ୍ଲା ସଇଁତଳା ବୁଢ଼ାବାହାଲ ରେମଣ୍ଡା ପଡ଼ିଆରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଚାଲିଥିବା ବେଳେ ଅଣ୍ଡାମାଡ଼ ହୋଇଛି। ଆଜି ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ସଇଁତଳା ନବୀନ ଛକରୁ ବୁଢ଼ାବାହାଲ ଗାଁକୁ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଏହାପରେ ରେମଣ୍ଡା ପଡ଼ିଆରେ ସାଧାରଣ ସଭାକୁ ଉଦ୍ବୋଧନ ଦେଉଥିବା ବେଳେ ଜଣେ ଯୁବକ ଅଣ୍ଡାମାଡ଼ କରିଥିଲେ। ତେବେ ଅଣ୍ଡା ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରତିନିଧି ରାଜକିଶୋର ବୁଡ଼େକଙ୍କ ଦେହରେ ବାଜିଥିଲା। ଯୁବକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଆଜି ଅବସର ନେଇଛନ୍ତି ରାଜ୍ୟ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ। ସେ 34 ବର୍ଷ ଧରି ଭାରତୀୟ ପ୍ରଶାସନିକ ସେବାରେ ଥିଲେ। ସାମ୍ବାଦିକତାରୁ ଆଇଏଏସ୍ ଚାକିରିର ଦୀର୍ଘ ବର୍ଷର ରହିଛି ଅନୁଭୂତି। ନ୍ୟୁଜ୍ 18 ଓଡ଼ିଆ ସହ ବାଣ୍ଟିଛନ୍ତି ତାଙ୍କର ଚାକିରି କାଳର ଅନୁଭୂତି।
ସାମ୍ବାଦିକତାରୁ ଭାରତୀୟ ପ୍ରଶାସନିକ ସେବା, 34 ବର୍ଷର ବରିଷ୍ଠ ଭାରତୀୟ ପ୍ରଶାସନ ସେବାରେ ଯୋଗଦାନ ଦେଇ ଆଜି ଅବସର ନେଉଛନ୍ତି ବରିଷ୍ଠ ପ୍ରଶାସକ ଶ୍ରୀଯୁକ୍ତ ଆର୍ ବାଲକ୍ରିଷ୍ଣନ। ଆମେ ସିଧାସଳଖ କଥା ହେବା ବାଲକ୍ରିଷ୍ଣନ ସାର୍ଙ୍କ ସହିତ। ଆପଣ ସଂସ୍କୃତି ସଚିବ ରହିଛନ୍ତି, ସଂସ୍କୃତି ବିଶ୍ୱବିଦ୍ୟାଳୟ କେମିତି ଗଠନ ହେବ ସେ ବିଷୟରେ ମଧ୍ୟ ଆପଣ ଅନେକ କାର୍ଯ୍ୟ କରିଛନ୍ତି। ତ କେମିତି ଦେଖୁଛନ୍ତି ଓଡ଼ିଆ ସଂସ୍କୃତି ଆଉ ପରମ୍ପରା?
For me, all mother are mother. ସବୁ ମାଟା ମା। My mother is mother, another person mother also mother. My mother tongue also my mother tongue, another person's mother tongue also his mother tongue. So every language has to be respected.
ଆପଣ ଓଡ଼ିଆ ଲାଙ୍ଗୁଏଜକୁ ବେଶୀ ଭଲ ପାଆନ୍ତି। ଭର୍ଚୁଆଲ ଏକାଡେମୀ ଆପଣଙ୍କ ସମୟରେ ହିଁ ସମ୍ଭବ ହେଇପାରିଛି।
ନାଇଁ, ସେଇଟା ଅଛି ଆମର। It is not an individual contribution, it's a government scheme. We are all instrument for it. So it has been always Chief Minister has reviewed in this kind of matters.
2016ରେ ଯେଉଁଭଳି ପ୍ରକାର ଯାଜପୁରର ଯେଉଁ ନଗଡ଼ାରେ ଯେଉଁ ଅପପୁଷ୍ଟିର ଯେଉଁ ଘଟଣା ସାମ୍ନାକୁ ଆସିଲା, ତାପରେ ପରେ ସରକାର ଗୋଟିଏ ଟାସ୍କ ଫୋର୍ସ କଲେ, ସେ ଟାସ୍କ ଫୋର୍ସରେ ଅଧ୍ୟକ୍ଷ ମଧ୍ୟ ଆପଣ ରହିଛନ୍ତି। ଆପଣ ଭାବୁଛନ୍ତି ଯେଉଁ ଏଫୋର୍ଟ ନେଇକରି ଆପଣ କରିଥିଲେ, ଏବେ ସେ ଅପପୁଷ୍ଟି ରାଜ୍ୟରୁ ପ୍ରାୟ ଦୂର ହେଇଯାଇଛି ନା କିଛି ଆପଣଙ୍କର କାମ ଆଉ କିଛି ବାକି ରହିଯାଇଛି?
No, it is a continuous process. Actually, growth is a nobody can say, no society, no state can say we have reached the peak. Peak reach କରିକି feel କଲେ ତାପରେ next growth ନାହିଁ। So we is always growing.
ଭାବୁଛନ୍ତି ଓଡ଼ିଶାର ଯେଉଁଭଳି ପ୍ରକାର ବିକାଶ ହେବା କଥା ସେ ଦିଗରେ ବିକାଶ ହେଇଛି?
Our infrastructure is very good, the houses and electricity connection and all. Then one of the challenge is the basically reaching out the last mile. Say Nakhada ଭଳିଆ ଗୋଟେ ଜାଗାଟା it's basically is a last mile. A last mile problemଟା ସବୁ ଜାଗାରେ ଅଛି।
କୁହାଯାଏ ଯେ ରିଲିଫ କମିଶନର ଆପଣ ଥିଲାବେଳେ ଓଡ଼ିଶାରେ ଯେଉଁ ପ୍ରାକୃତିକ ଦୁର୍ବିପାକ ମୁକାବିଲା ପାଇଁ ଯେଉଁ ଯେଉଁ ଗୁଡ଼ାକ ବଳିଷ୍ଠ ପଦକ୍ଷେପ ନେବା କଥା, ଉଲ୍ଲେଖନୀୟ ଆପଣ କାର୍ଯ୍ୟ କଲେ।
2003ରେ ଆମେ one of the worst flood ଆମେ ଫେସ୍ କଲା ବେଳକୁ actually all the 58 sluice gates in Rourkela was open. I remember that SRC ମୁଁ ଥିଲା ବେଳକୁ ଚିଫ୍ ମିନିଷ୍ଟର ନିଜେ SRC ରୁମ୍କୁ ଆସିକିରି ରିଭ୍ୟୁ କଲେ। ସେ ମୋ ମତରେ ପ୍ରଥମ ଥରେ ଚିଫ୍ ମିନିଷ୍ଟର SRC ରୁମ୍କୁ ଆସିକିରି SRC seat ସାମ୍ନାରେ ବସିକିରି ଗୋଟିଏ କ'ଣ ହେଉଛି ବୋଲିକିରି କଥାବାର୍ତ୍ତା କରିବାଟା ସେଇଟା ଆରମ୍ଭ ହେଲା 2003ରେ। 1999ରେ ଆମର ସେଲ୍ଫ କନଫିଡେନ୍ସ ଭାଙ୍ଗିଥିଲା। Forget about people. As an officer also we felt very bad. Say then that confidence build up କରିବା ପାଇଁ 2003 it was a conscious decision not to bring the helicopter into Orissa. Because ଆମେ କହୁଥିଲୁ ଗୋଟେ ଲୋକ basically we have to see, if you want to help you have to look at the earth, not the sky.
ବର୍ତ୍ତମାନ ଯେଉଁ ପ୍ରଶାସନିକ ସେବା ଅଧିକାରୀମାନେ ଯୋଗ ଦେଉଛନ୍ତି, କ'ଣ ଆପଣ ତାଙ୍କୁ ପରାମର୍ଶ ଦେବେ?
No, that's a excellent team, and I'll tell you the every generation, I'm telling you, I don't have that kind of concept. Every generation, when the next generation କହିବ, they are all, we are having excellent officers, they are all doing a great job, and we will keep doing it. This team will keep doing it, and it's a fantastic journey, and our service is meant for that.
Okay, ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ବରିଷ୍ଠ ପ୍ରଶାସନିକ ସେବା ଅଧିକାରୀ ଆର୍ ବାଲକ୍ରିଷ୍ଣନଙ୍କ ସହିତ ତାଙ୍କର ଅନୁଭୂତି ସମ୍ପର୍କରେ କହୁଥିଲେ। ଇଚ୍ଛା ଥିଲେ ସବୁକିଛି ଆସେ। ପ୍ରଶାସନିକ ସେବାରେ ତାଙ୍କର ଯୋଗଦାନ କେବଳ ସେବା ପାଇଁ ଥିଲା। କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ରାଜରାସ୍ତାରେ ଗ୍ରାମ ରୋଜଗାର ସେବକ ସଂଘ। ସ୍ଥାନୀୟ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଦାବିରେ ଧାରଣାରେ ବସିଛନ୍ତି ଗ୍ରାମ ରୋଜଗାର ସେବକ ସଂଘ। ବିଧାନସଭା ନାହିଁ, ହେଲେ ଦାବି ପାଇଁ ଚାଲିଛି ଧାରଣା। ଓଡ଼ିଶା ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ସଫଳ ରୂପାୟନ କରିବାରେ ଜିଆର୍ଏସ୍ଙ୍କର ବଡ଼ ଭୂମିକା ରହିଛି। ହେଲେ କାହିଁକି ଦାବି ପୂରଣ ହେବ ନାହିଁ ପ୍ରଶ୍ନ ଉଠାଇଛି ସଂଘ।
ପଞ୍ଚାୟତ ସ୍ତରରେ, ଗାଁ ଗହଳିରେ, ଗ୍ରାସରୁଟ୍ରେ ଯେଉଁ କାମ ହେଉଛି, ସରକାରୀ ସଫଳତା କଥା କୁହାଯାଉଛି, ସେଥିରେ ବଡ଼ ଭୂମିକା ରହିଛି ଗ୍ରାମ ରୋଜଗାର ସେବକ ସଂଘର। ସେ ଭତ୍ତା ହେଉ, ଇନ୍ଦିରା ଆବାସ କଥା ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ କଥା ହେଉ, ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କଥା ହେଉ। ଦେଖୁଛନ୍ତି ପିଏମ୍ଜିରେ ଏମାନେ ଧାରଣାରେ ବସିଛନ୍ତି, କିନ୍ତୁ ଧାରଣା ଦେଉଛନ୍ତି ଅନେକ ଦିନ ହେଇଗଲା, କିନ୍ତୁ ଏମାନଙ୍କ ଦାବିକୁ ଏଯାଏଁ ଗ୍ରହଣ କରାଯାଉନି। କିନ୍ତୁ ବିଧାନସଭା ଚାଲିଛି, ଏଇ ବିଧାନସଭା ପୁରା ବନ୍ଦ ହେଇଛି, କିନ୍ତୁ ଏପଟେ ଧାରଣା ଚାଲିଛି। ଆଜ୍ଞା, ମୋଟାମୋଟି ଡିମାଣ୍ଡ କ'ଣ ରହିବ? ସରକାର ଆପଣଙ୍କ ଦାବି କାହିଁ ଗ୍ରହଣ କରୁନାହାନ୍ତି?
ଆମର ତ ଗୋଟିଏ ଦାବି ଆଜ୍ଞା, ସ୍ଥାୟୀ ନିଯୁକ୍ତି। ସରକାର ଆମର ଦାବି ପୂରଣ ନ କରୁଛନ୍ତି, ତାର କାରଣ ଆମ ପାଖରେ ନାହିଁ। କିନ୍ତୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ମାନେ ବଡ଼ ମାନେ ଭାରତରେ ଗୋଟେ ପ୍ରାଇଜ୍ ପାଇଛନ୍ତି, ଆୱାର୍ଡ଼ ପାଇକି ଆସିଛନ୍ତି। ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚ ଆମର ଦୁଃଖଟା ପହଞ୍ଚି ପାରୁନଥିବ, ଆମର କଥାଟା ବୋଧେ ପହଞ୍ଚି ପାରୁ କେଉଁଠି ଗୋଟେ ରହିଯାଉଥିବ କି କଥା।
ଏନ୍ଆର୍ଜିଏସ୍ ସ୍କିମ୍ରେ ଯେତେ କାମ ହେଉଛି, ଯେଉଁ ଆମର ପିଏମ୍, ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଇଜ୍ ପାଉଛନ୍ତି, ସେଟା କାହା ଦ୍ୱାରା ପାଉଛନ୍ତି? ଏହି ଗ୍ରାସ ରୁଟ୍ ଲେଭେଲରେ ଆମର ଯେଉଁ ଜିଆର୍ଏସ୍ ଭାଇମାନେ ଅଛନ୍ତି, ସେମାନେ ହିଁ ଏତେ ପରିଶ୍ରମ କରୁଛନ୍ତି, ଏତେ କଷ୍ଟ କରିକି ଆମର ଏନ୍ଆର୍ଜିଏସ୍ ବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଯେଉଁ ଯାହା ଯାହା କାମ ଅଛି।
କେବଳ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ସରକାର ଆମକୁ 12 ବର୍ଷ ହେଲା ଖଟେଇଛନ୍ତି ଏବଂ ଦୀର୍ଘ 12 ବର୍ଷ ଧରି ଏଇ ଗ୍ରାମ ସେବକ ଭାଇ ଭଉଣୀମାନେ ଆପଣଙ୍କର ଗ୍ରାମାଞ୍ଚଳ ସରକାରଙ୍କର ଯେକୌଣସି କାର୍ଯ୍ୟକ୍ରମ ଯୋଜନା କୁହନ୍ତୁ ଏବଂ ଯେକୌଣସି ଲୋକାଭିମୁଖୀ କାର୍ଯ୍ୟକ୍ରମ କୁହନ୍ତୁ, ଗ୍ରାମାଞ୍ଚଳରେ ସମସ୍ତ କାର୍ଯ୍ୟକ୍ରମ ସଠିକ୍ ରୂପେ ସୁଚାରୁ ରୂପେ ସମ୍ପାଦନ କରି ଆଜି ସଫଳ ରୂପାୟନ କରିଛନ୍ତି।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ କ'ଣ ରହିବ?
ଯଦି ଆଗାମୀ ଦିନରେ ଆମ ଦାବି, ଆମର ଗୋଟିଏ ମାତ୍ର ଦାବି ଅଛି, ଆମକୁ ସରକାର ସ୍ଥାୟୀ କରନ୍ତୁ। 12 ବର୍ଷ ଖଟିଲା ପରେ ଆମକୁ ଯଦି ଆଜି ଏଇଭଳି ଅବହେଳିତ ଅବସ୍ଥାରେ ରଖିବେ, ତାହେଲେ କଦାପି ଏ ଗ୍ରାମ ସେବକ ସଂଘ ବରଦାସ୍ତ କରିବ ନାହିଁ।
ସେବା ଯୋଗାଇବାରେ 12 ବର୍ଷ ହେଇଗଲାଣି, କିନ୍ତୁ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉନି, ଯାହାକୁ ନେଇ ଏମାନେ ଏଠି ଧାରଣାରେ ବସିଛନ୍ତି। ଯଦି ସରକାର ଏମାନଙ୍କ ଦାବିକୁ ଗ୍ରହଣ ନ କରିବେ, ତାହେଲେ ଏମାନେ ଧାରଣାରୁ ହଟିବେ ନାହିଁ। ତେବେ ଦେଖାଯାଉ ଏ ଯେଉଁ ଧାରଣାର ଭିନ୍ନ ମୋଡ଼ କୁଆଡ଼େ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।